ଦୂରତା ମାତ୍ର 11 କିଲୋମିଟର, ହେଲେ ତାପମାତ୍ରାରେ 10ରୁ 13 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଭେଦ। ଏଭଳି ଘଟିଛି ମୁମ୍ବାଇରେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିଛି ମୁମ୍ବାଇର ଘାଟକୋପର ଓ ପୋବାଇ ମଧ୍ୟରେ। କଂକ୍ରିଟ ଜଙ୍ଗଲ ଓ ସବୁଜ ବଳୟ କ୍ଷୟର ପ୍ରଭାବ ପଡ଼ିଛି ଘାଟକୋପର ଉପରେ। ମୁମ୍ବାଇ ମେଟ୍ରୋପଲିଟାନ ଅଞ୍ଚଳରେ ହୋଇଥିବା ଏକ ଗବେଷଣାରୁ ମିଳିଥିବା ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ମାର୍ଚ୍ଚ 1ରୁ 22 ତାରିଖ ମଧ୍ୟରେ ମୁମ୍ବାଇର ଭାସାଇ ୱେଷ୍ଟ ଓ ଘାଟକୋପର ଅଞ୍ଚଳରେ ଦୈନିକ ହାରାହାରି ତାପମାତ୍ରା 33.5 ଡିଗ୍ରୀରୁ 34 ଡିଗ୍ରୀ ମଧ୍ୟରେ ଥିବାବେଳେ ସବୁଜ ବଳୟ ମଧ୍ୟରେ ଥିବା ଏବଂ ଅପେକ୍ଷାକୃତ କମ୍ ନିର୍ମାଣ ହୋଇଥିବା ପୋବାଇର ହାରାହାରି ତାପମାତ୍ରା ଥିଲା 20.4 ଡିଗ୍ରୀ ସେଲସିୟସ୍। ଗୋଟିଏ ସହରର ଦୁଇଟି ସ୍ଥାନ ମଧ୍ୟରେ ତାପମାତ୍ରାରେ ଥିବା ଏହି ତାରତମ୍ୟର ପ୍ରଭାବ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡୁଛି। ଏହି ଗବେଷଣା ଅନୁଯାୟୀ ମୁମ୍ବାଇର ଘନ ଜନବସତି ଥିବା ଅଞ୍ଚଳରେ ତାପମାତ୍ରା ଅଧିକ ରହିଛି। ଏପରିକି ସମୁଦ୍ର କୂଳରେ ଥିବା କୋଲାବାରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ଏବେଠାରୁ ଏ ଦିଗରେ ଧ୍ୟାନ ଦିଆ ନଗଲେ ଏହା ଭବିଷ୍ୟତରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।